ବର୍ତ୍ତମାନ ସ୍ୱତନ୍ତ୍ର ବିମାନରୁ, ବାୟୁସେନାର ସ୍ୱତନ୍ତ୍ର ବିମାନରୁ ଓହ୍ଲାଉଛନ୍ତି, ନମସ୍କାର କରି ଧୀରେ ଧୀରେ ତଳକୁ ଷ୍ଟେପ୍ ପକାଉଛନ୍ତି।
ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ରହୁଛନ୍ତି ଏବଂ ଯାହା ଆପଣ ଦେଖିପାରୁଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ବିଜେପିର ବରିଷ୍ଠ ନେତାମାନେ ସିଧାସଳଖ ଚିତ୍ର ଦେଖନ୍ତୁ ଯାଇକି ଆପଣ ବର୍ତ୍ତମାନ ସ୍ୱାଗତ ଆସି ସାରିଛନ୍ତି ଏବଂ ତାଙ୍କ ସ୍ୱାଗତ ପାଇଁ ପ୍ରଥମେ ଜୁଏଲ ଓରାମ, ବରିଷ୍ଠ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବସନ୍ତ ପଣ୍ଡା, ରାଜ୍ୟ ସଭାପତି ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ତାପରେ ବର୍ତ୍ତମାନ ସମସ୍ତ ଯେଉଁ ଅପେକ୍ଷାରତ ଯେଉଁ ନେତାମାନେ, ପଲିଟିକାଲ ଲିଡର ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମେ ଜୁଏଲ ଓରାମ ତାଙ୍କୁ ସ୍ୱାଗତ କରିଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ପ୍ୟାନ୍ କର, ପ୍ୟାନ୍ କର।
ସମ୍ବର୍ଦ୍ଧନା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାଙ୍କୁ ମାସ୍କ ଦେଲେ ଏସପିଜି ପକ୍ଷରୁ ସମସ୍ତ ଅଞ୍ଚଳକୁ। ଏବେ ବର୍ତ୍ତମାନ ଦେଖନ୍ତୁ, ବରିଷ୍ଠ ନେତାଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଛନ୍ତି। ତାଙ୍କ ହାତକୁ ସ୍ୱଭାବ ସୁଲଭ ଶୈଳୀରେ ତାଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି।
ଲୋକଟା ଆଗରେ ରହିଗଲା।
ବିଜୟ ମହାପାତ୍ର। ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୟ ମହାପାତ୍ର ବର୍ତ୍ତମାନ ସ୍ୱାଗତ କଲେ ଏବଂ ଯାହା ଆମେ ଦେଖୁଥିଲେ, ବିଜୟ ମହାପାତ୍ର ସ୍ୱାଗତ କଲା ସମୟରେ କ'ଣ ଗୋଟେ ତାଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିଥିଲେ ଏବଂ ତା ସହିତ ବର୍ତ୍ତମାନ ଅଭିବାଦନ।